ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ସକାଳୁ ଉଠି କାମ ସାରି କଲେଜ ଯିବା ପାଇଁ ବାହାରିଥିଲି। ହେଲେ ଆଜି ମୋ ମନ ଏମିତି ଦୁଃଖ, ଆପଣ ଭିଡ଼ିଓ ଦେଖିଲେ ହିଁ ଲାଷ୍ଟରେ ଜାଣିପାରିବେ। ଉପରେ ଦେଖୁଥିବା ଭିଡ଼ିଓଟି, ଏଇଟା ତ ପୂର୍ବ ଦୁଇଟା ବ୍ଲଗ୍ ପଛରେ ଆପଣ ଦେଖିଥିବେ। ଯିଏ ବି ଦେଖିନଥିବେ, ତା ଆଗରୁ ଏଇଟା ଡିଲିଟ୍ ହେଇସାରିଛି। ମାନେ ମୁଁ ଭୁଲରେ ହଠାତ୍ ଜଣା ନାହିଁ ଅପଲୋଡ଼ିଂ ଦେଖେଇଲା, ତ ମୁଁ ଭାବିଲି ଦୁଇଥର ଅପଲୋଡ଼ କ'ଣ ହେଇଯିବ। ଡିଲିଟ୍ କରୁ କରୁ ସେ ସମ୍ପୂର୍ଣ୍ଣ ହିଁ ଡିଲିଟ୍ ହେଇଯାଇଥିଲା। ତ କ'ଣ କହିବି, ସେଇଟା ତ ଆଉ ରିକଭରି ହେଇପାରିବନି। 2 ଦିନ ଲାଗିଲି, ତ ସେଟା ରିକଭରି ହେଇପାରିବନି ବୋଲି ମୋର ଆଶା। ତ ଆପଣମାନେ ଯଦି କିଏ ଜାଣିଥିବେ, ପ୍ଲିଜ୍ ମୋର ହେଲ୍ପ କରିବେ। ଗୋଟେ କଥା, ଜଣେ ଜଣେ ଭାବୁଥିବେ କି ଭିଡ଼ିଓ ତ ଡିଲିଟ୍ ହେଇଗଲା, କେତେ ଭିଡ଼ିଓ କରିପାରିବୁ? ତ ସେଇଟା ନାହିଁ, ଗୋଟେ ମନରେ ଗୋଟେ ଅଫସୋସ କି ମାନେ ଗୋଟେ ଦିନର ଭିଡ଼ିଓଟି ମୁଁ କରିଥିଲି। ଆଣ୍ଡ ବ୍ଲଗରମାନଙ୍କର ଛୋଟ ହଉ କି ବଡ଼ ହଉ, ସେଇଟା ନାହିଁ, ତ ତାକୁ ଏଡ଼ିଟିଂ କରିବା, ତା ଯେ ଭଏସ୍ ଓଭର୍ ଦେବା କେତେ ଯେ କଷ୍ଟକର, ସେ ହିଁ ଜାଣିଥିବ। ତ ଛାଡ଼ନ୍ତୁ, ଯାହା ହେଲେ ବି ସେଇଟା ରିକଭରି ହେଇପାରିବନି ବୋଲି ମୋର ଆଶା। ମୁହଁକୁ ତ ଦେଖିକି ଜାଣିପାରୁଥିବେ କି ମୋ ମନ ଆଜି କେତେ ଦୁଃଖ ଥିଲା। ଆଉ ରାତିଠାରୁ ମୁଁ ଠିକ୍ସେ ଖିଆପିଆ ବି ଭଲସେ କରିନଥିଲି, କାରଣ ଆପଣ ତ ଜାଣିପାରୁଥିବେ। ତ ସକାଳୁ କଲେଜ ଯିବା ପାଇଁ ବାହାରି ଯାଇଥିଲି। ଏଇ ଭିଡ଼ିଓଟିରେ ଦେଖୁଥିବେ କି ମୁଁ ଏ ଓନି ଭଙ୍ଗାଟା କେମିତି ଆପଣଙ୍କୁ ଶିଖାଉଛି, କାରଣ ଏଇ ଛୋଟ ପିଲା ବି ଏମିତି ଷ୍ଟାଇଲରେ ଓନି ଭାଙ୍ଗି ପାରିବେ। ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ ତ କହିଥିଲି, ଏମିତି ଷ୍ଟାଇଲରେ କେତେ ଜଣଙ୍କୁ ଆସିଛି ଭିଡ଼ିଓରେ ଦେଖିଥିବେ। ତ ଚାଲନ୍ତୁ, ମୁଁ ଫଟାକ ସେ ରେଡ଼ି ହେଇଯାଇଥିଲି। ମୋର ଏତିକି କାମ କି ଆପଣଙ୍କ ମନେ ଟିକେ ହସ ଫୁଟେଇବା, ତେଣିକି ମୁଁ ଯେତେ ଦୁଃଖରେ ଥାଇବି। ତ ବାହାରି ଯାଇଥିଲି କଲେଜ। ଆଉ ଠିକ୍ କଲେଜ ବାହାରିଲା ବେଳକୁ ଏତେ ଜୋରସେ ମେଘ ଉଠେଇଥିଲା। ତ କ'ଣ କରିବି, ଏକ୍ଜାମ୍ ଚାଲିଛି, ତ ଯିବାକୁ ପଡ଼ିବ, ନହେଲେ ମୁଁ ତ ପାଦ ହିଁ ଘରୁ କାଢ଼ି ନଥାନ୍ତି। ତାପରେ ଦେଖିବି କ'ଣ, ବାହାରେ ଦେଖିଲା ବେଳକୁ ଏତେ ଜୋରସେ ମେଘ ଉଠେଇଛି ଆଉ ପବନ ଟିକେ ଟିକେ ହେଉଛି। ପ୍ରଥମେ ତ ନ୍ୟୁଜ୍ ବାଲା ହେଇଥିଲେ ନଡ଼ିଆ ଗଛଟାକୁ ଆଗ ଫୋକସ୍ କରିଥାନ୍ତେ। ଦେଖ ନେବେନି, ମୁଁ ମଜାକରେ କହିଦେଲି। ତ ତାପରେ ମୁଁ କଲେଜ ଯିବା ପାଇଁ ବାହାରି ଯାଇଥିଲି। ଆଉ ଗୋଟେ କଥା ଶୁଣନ୍ତୁ, ବାତ୍ୟା ଆସୁଛି। ସେ ବାତ୍ୟାଟିର ନାଁ କ'ଣ ତ ସମସ୍ତେ ଅଲରେଡ଼ି ଛୋଟଠାରୁ ବଡ଼ ଯାଇ ଜାଣିଥିବେ। ତ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତାପରେ ମୁଁ ରୁଟି ସହ ତରକାରୀ ଖାଇଦେଲି। ମୁଁ କହିଲି ପେଟେ କରି ଖାଇକି ଯାଇ, ଆସିଲା ବେଳକୁ ଥିବି କି ନାହିଁ କେଜାଣି। ତ ଆସିଲୁ ସମସ୍ତେ ମିଶିକି ଆସିଲା ଏକ୍ଜାମ୍ ଦେଇ ସାରି। ଆଜି ଗୋଟେ ସାଙ୍ଗର ବର୍ଥଡେ ଥିଲା। ତ ପୂର୍ବ ଭିଡ଼ିଓରେ ଯେଉଁ ସାଙ୍ଗର ବର୍ଥଡେ ସାରିଥିଲି, ସେ ଭିଡ଼ିଓ ତ ଡିଲେଟ୍ ହେଇଗଲା। ତ ତା ବଦଳରେ ଏ ସାଙ୍ଗଟି ଆଜିର ଜନ୍ମଦିନ। ସେଲିବ୍ରେସନ୍ ସାରି ପୁଣି ମୁଁ କଲେଜରେ ପାଦ ଦେଇଥିଲି, କାରଣ ସ୍କଲାରସିପ୍ ବି ଆପ୍ଲାଏ କରିବାର ଥିଲା। ସାରିକି ଆସିବି କ'ଣ, ତାପରେ ଦେଖିଲା ବେଳକୁ ଏତେ ଜୋରେ ଝଡ଼ ପବନ ଆସିଲା, ତ ଆମେ ଉଡ଼ି ଉଡ଼ି ଯାଇ ପହଞ୍ଚି ଯାଇଥିଲୁ ଘରେ। ଘରେ ହେଇଥିଲା ଆଜି ସାଦା, ତ ଭାତ, ଡାଲି, ଆଳୁ ଚକଟା, ତାପରେ କାକୁଡ଼ି। ତ ସନ୍ଧ୍ୟାବେଳେ ମୁଁ ତ ଚା ପିଇନି, ଦେଖନ୍ତୁ ଏତିକି ଚା ଟିକେ ଧରିକି ବସିଯାଇଥିଲି ଆଉ ବରା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।